ହରେ କୃଷ୍ଣ। ସର୍ବପ୍ରଥମେ ମୁଁ ମୋର ଗୁରୁପାଦ ପଦ୍ମ ଓମ୍ ବିଷ୍ଣୁପାଦ ଅଷ୍ଟୋତ୍ତର ସତ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ଶ୍ରୀଧର ଗୋସ୍ୱାମୀ ମହାରାଜଙ୍କର ଶ୍ରୀ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପୁଷ୍ପାଞ୍ଜଳି ଅର୍ପଣ କରୁଛି। ପବିତ୍ର ଶ୍ରୀ ପୁରୁଷୋତ୍ତମ ମାସରେ ଶ୍ରୀ କ୍ଷେତ୍ରମଣ୍ଡଳ ପରିକ୍ରମାର ପର୍ଯ୍ୟାୟକ୍ରମରେ ଆମ୍ଭେମାନେ ଆଜି ଯେଉଁ ସ୍ଥାନ ବିଷୟରେ ଆଲୋଚନା କରିବା, ତାହା ହେଉଛି ହରିଦାସ ଠାକୁରଙ୍କର ସମାଧି ମଠ। ଏକଦା ଶ୍ରୀମନ୍ ମହାପ୍ରଭୁ ନିଜର ସେବକ ଗୋବିନ୍ଦଙ୍କ ହାତରେ ମହାପ୍ରସାଦ ଦେଇ ହରିଦାସ ଠାକୁରଙ୍କର ସମାଧି, ହରିଦାସ ଠାକୁରଙ୍କର ଯେଉଁ ଭଜନ କୁଟୀର ସିଦ୍ଧବକୁଳ ମଠକୁ ପଠାଇଲେ। ଆସିକି ଗୋବିନ୍ଦ ଦେଖନ୍ତି ହରିଦାସ ଠାକୁର ଶୟନ କରିଛନ୍ତି ଏବଂ ମୃଦୁ ମୃଦୁ ହରିନାମ କରୁଛନ୍ତି। ଗୋବିନ୍ଦ ହରିଦାସ ଠାକୁରଙ୍କୁ ମହାପ୍ରସାଦ ସେବା କରିବା ପାଇଁ ନିବେଦନ କଲେ, କିନ୍ତୁ ହରିଦାସ ଠାକୁର ମହାପ୍ରସାଦ ଗ୍ରହଣ ନ କରି କ'ଣ କହିଲେ ନା, ଆଜି ମୋର ସଂଖ୍ୟା ପୂର୍ଣ୍ଣ ହୋଇନାହିଁ, ତେଣୁ ମୁଁ ଆଜି ନିଶ୍ଚିନ୍ତ ରୂପରେ ଆଜି ମହାପ୍ରସାଦକୁ ଲଙ୍ଘନ କରିବି। ବାସ୍ତବରେ ଏହାଦ୍ୱାରା ହରିଦାସ ଠାକୁର ଯେ ନାମାଶ୍ରିତ ସାଧକମାନଙ୍କ ପାଇଁ ଇଏ ଶ୍ରେଷ୍ଠ ଆଦର୍ଶର ପ୍ରଦର୍ଶନ କରୁଛନ୍ତି କି ବାସ୍ତବରେ ଯେଉଁମାନେ ନାମାଶ୍ରିତ ସେମାନେ କେଉଁଭଳି ଆଚରଣ କରିବା ଦରକାର। ଅର୍ଥାତ୍ ଯେପର୍ଯ୍ୟନ୍ତ ହରିନାମ ସଂଖ୍ୟା ପୂର୍ଣ୍ଣ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ପ୍ରସାଦ ସାକ୍ଷାତ ରୂପରେ ଭଗବାନଙ୍କର କୃପା ହେଲେ ମଧ୍ୟ ତାହା ଗ୍ରହଣ କରିବା ଉଚିତ ନୁହେଁ। ପରଦିନ ଶ୍ରୀମନ୍ ମହାପ୍ରଭୁ ଯେତେବେଳେ ହରିଦାସ ଠାକୁରଙ୍କ ନିକଟକୁ ଆସିଲେ, ମହାପ୍ରଭୁ ହରିଦାସଙ୍କୁ ତାଙ୍କର କୁଶଳ ବାର୍ତ୍ତା ପଚାରୁଛନ୍ତି। ତେବେ ହରିଦାସ ଠାକୁର କହିଲେ, ପ୍ରଥମେ ତ ମହାପ୍ରଭୁଙ୍କୁ ପ୍ରଣାମ କଲେ ଏବଂ ପ୍ରଣାମ ନିବେଦନ କରି ଅତ୍ୟନ୍ତ ଦୀନତା ବଶତଃ ହରିଦାସ ଠାକୁର କହୁଛନ୍ତି କି ହେ ପ୍ରଭୁ, ମୁଁ ସୁସ୍ଥ ତ ଅଛି, ମୋ ଶରୀର ତ ସୁସ୍ଥ ଅଛି, କିନ୍ତୁ ମନ ସୁସ୍ଥ ନାହିଁ। କାହିଁକି ନା ମୁଁ ସଂଖ୍ୟା ନାମକୁ ପୂରଣ କରିପାରୁନାହିଁ, ତେଣୁ ମୋର ମନ ଅତ୍ୟନ୍ତ ଅସୁସ୍ଥ। ତେବେ ଏଥିରେ ମହାପ୍ରଭୁ କହୁଛନ୍ତି କି ଇଏ ଯେଉଁ ନାମାଚାର୍ଯ୍ୟ ଶ୍ରୀ ହରିଦାସ ଠାକୁର, ଇଏ ଅପତିତ ରୂପରେ ସଂଖ୍ୟା ରଖି ନିୟମିତ 3 ଲକ୍ଷ ମହାମନ୍ତ୍ରକୁ ଜପ କରନ୍ତି। ତେବେ ମହାପ୍ରଭୁ ତାଙ୍କ ପ୍ରତି କହୁଛନ୍ତି କି ହରିଦାସ ଠାକୁର, ତୁମେ ତ ହେଉଛ ନାମର ଆଚାର୍ଯ୍ୟ ଏବଂ ପ୍ରଚାରକ ମଧ୍ୟ, ତୁମ ଦ୍ୱାରା ନାମର ମହିମା ବିଶେଷ ରୂପରେ ପ୍ରଚାରିତ ହୋଇଛି। ତେବେ ଇଏ ତୁମର ବାର୍ଦ୍ଧକ୍ୟ ଅବସ୍ଥା, ତୁମେ ଅଳ୍ପ ସଂଖ୍ୟା କରିକି ନାମ କର, ତୁମେ ତ ସ୍ୱୟଂ ସିଦ୍ଧ, ଏ ସାଧନ ପାଇଁ ଏତେ ପ୍ରଯତ୍ନ କାହିଁକି କରୁଛ? ତେବେ ହରିଦାସ ଠାକୁର କହୁଛନ୍ତି କି ହେ ପ୍ରଭୁ, ଇଏ ହରିନାମ ଏତେ ମଧୁର ଯୁକ୍ତ, ଏତେ ମଧୁର, ଏତେ ମଧୁର ଯେ ମୁଁ ତ ଚାହୁଁଛି ହରିନାମକୁ ଛାଡ଼ିବା ପାଇଁ, କିନ୍ତୁ ସେ ସ୍ୱୟଂ ମୋର ଜିହ୍ବାରେ ଉଚ୍ଚାରିତ ହୋଇଯାଉଛନ୍ତି। ତେଣୁ ନ ଜାନେ ଜନିତା କ୍ରିୟାର ମୂର୍ତ୍ତେଇ କୃଷ୍ଣେତି ବର୍ଣ୍ଣ ଦ୍ୱୟୀ, କି କୃଷ୍ଣ ବର୍ଣ୍ଣରେ ଏତେ ମହିମା ଅଛି ଯେ, ଏତେ ଇଏ ମଧୁର ଯେ ମୁଁ ଛାଡ଼ିବାକୁ ଚାହିଁଲେ ମଧ୍ୟ ଏ ନାମକୁ ସେ ମୋତେ ଛାଡ଼ୁନାହାନ୍ତି ପ୍ରଭୁ। ତେଣୁ ଏହା କଦାପି ମୋ ଦ୍ୱାରା ସମ୍ଭବ ନୁହେଁ ଯେ ମୁଁ ଏଇ ହରିନାମକୁ ଛାଡ଼ିଦେବି। ତେବେ ହରିଦାସ ଠାକୁର ଶ୍ରୀମନ୍ ମହାପ୍ରଭୁଙ୍କ ଚରଣରେ କିଛି ଅଭିଳାଷକୁ ପ୍ରକାଶ କରି କହୁଛନ୍ତି। କ'ଣ କହୁଛନ୍ତି? କହୁଛନ୍ତି, ହେ ପ୍ରଭୁ, ମୁଁ ଏବେ ଜାଣିବାକୁ ପାଇଲି ଯେ ଆପଣ ଆଗକୁ ଏଇ ଯେଉଁ ପ୍ରକଟ ଲୀଳାକୁ ସମାପ୍ତ କରିବା ପାଇଁ ଯାଉଛନ୍ତି। ତେଣୁ ହେ ପ୍ରଭୁ, ଆପଣଙ୍କ ଏଇ ଲୀଳା ସଙ୍ଗୋପନ ପୂର୍ବରୁ ଆପଣ କ'ଣ କରନ୍ତୁ ନା ମୋତେ କୃପା କରନ୍ତୁ, ଯାହାଦ୍ୱାରା ମୁଁ କ'ଣ କରିବି, ମୁଁ ଏଇ ଶରୀରକୁ ତ୍ୟାଗ କରିପାରିବି। ତେଣୁ ଅନ୍ତିମରେ ମୋର ଏଇ ଅଭିଳାଷକୁ ଆପଣ ପୂର୍ଣ୍ଣ କରନ୍ତୁ ପ୍ରଭୁ। ତେଣୁ ଅନ୍ତିମ ଅଭିଳାଷକୁ ପୂର୍ଣ୍ଣ କରି ହରିଦାସ ଠାକୁର କହୁଛନ୍ତି, ହୃଦয়ে ଧରି ମୁଁ তোমার କମଲ ଚରଣ, ନୟନେ ହେରି ମୁଁ তোমার ଚାନ୍ଦ ବଦନ, ମୁଖେ ଉଚାରି ମୁଁ তোমার କୃଷ୍ଣ ଚୈତନ୍ୟ ନାମ, ଏଇ ମତ ଇଚ୍ଛା ମୋর ଛାଡ଼ି ମୁଁ ପରାଣ। କେ ପ୍ରଭୁ, ହୃଦয়ে ଧରି ମୁଁ তোমার ଚରଣ କମଳ, ହେ ପ୍ରଭୁ, ଅନ୍ତିମ ସମୟରେ ମୁଁ ଆପଣଙ୍କର ଚରଣ କମଳକୁ ମୋ ହୃଦୟରେ ସ୍ଥାପନ କରିବା ପାଇଁ ଚାହୁଁଛି ଏବଂ ମୁଁ ଆପଣ ନୟନରେ ଆପଣଙ୍କ ମୁଖପଦ୍ମକୁ ଦର୍ଶନ କରିବାକୁ ଚାହୁଁଛି ଏବଂ ମୁଖରେ ଆପଣଙ୍କ ଶ୍ରୀକୃଷ୍ଣ ଚୈତନ୍ୟ ନାମକୁ ଉଚ୍ଚାରଣ ପୂର୍ବକ ମୁଁ ମୋର ଏଇ ଶରୀରକୁ ତ୍ୟାଗ କରିବାକୁ ଚାହୁଁଛି। ପ୍ରଭୁ, ଆପଣ କୃପା କରନ୍ତୁ, ଏଇ ତିନିଟା ବାଞ୍ଛା ଆମର ଅପ୍ରକଟ ସମୟରେ ଆପଣ ପୂର୍ଣ୍ଣ କରନ୍ତୁ। ଯେତେବେଳେ ମହାପ୍ରଭୁ ହରିଦାସ ଠାକୁରଙ୍କର ଏଇ ଅଭିଳାଷକୁ ଶ୍ରବଣ କଲେ, ତେବେ ମହାପ୍ରଭୁ କ'ଣ କହୁଛନ୍ତି? କିନ୍ତୁ କୃପାମୟ କୃଷ୍ଣ ଅତ୍ୟନ୍ତ ଦୟାମୟ, ତେଣୁ ନିଶ୍ଚିନ୍ତ ରୂପରେ ସେ ତୁମର ବାଞ୍ଛାକୁ ପୂର୍ଣ୍ଣ କରିବେ। ପରଦିନ ମହାପ୍ରଭୁ ଜଗନ୍ନାଥକୁ ଦର୍ଶନ କରି ଗୌରହରି ସମସ୍ତ ପାର୍ଷଦମାନଙ୍କୁ ନେଇ ହରିଦାସ ଠାକୁରଙ୍କର ଭଜନ କୁଟୀରେ ଆସି ଉପସ୍ଥିତ ହେଲେ ଏବଂ ମହାସଂକୀର୍ତ୍ତନର ପ୍ରାରମ୍ଭ କଲେ। ସଂକୀର୍ତ୍ତନ ମଝିରେ ଶ୍ରୀମନ ମହାପ୍ରଭୁ ହରିଦାସ ଠାକୁରଙ୍କର ଯେଉଁ ଅଦ୍ଭୁତ ମହିମା ତଥା ଗୁଣଗାନ କରିବା ପାଇଁ ଲାଗୁଛନ୍ତି। କହୁଛନ୍ତି ହରିଦାସ ଠାକୁର କିଏ ବୋଲେ କହୁଛନ୍ତି ଇଏ ସେଇ ହେଉଛନ୍ତି ହରିଦାସ ଠାକୁର ଯାହାଙ୍କୁ 22 ବଜାରରେ ବେତ୍ରାଘାତ କରିବା ପରେ ମଧ୍ୟ ଇଏ ଭଗବାନଙ୍କର ନାମକୁ ଛାଡ଼ି ନଥିଲେ ଏବଂ କହିଥିଲେ କ'ଣ ନା, ଖଣ୍ଡ ଖଣ୍ଡ ହଇ ଦେହ ଯାଏ ଯଦି ପ୍ରାଣ, ତବୁ আমি ବଦନେ ନା ଛାଡ଼ି ହରିନାମ। କହୁଛନ୍ତି, ଏ ଶରୀର ଯଦି ଖଣ୍ଡ ବିଖଣ୍ଡିତ ହୋଇଯାଏ, ଏଥିରୁ ପ୍ରାଣ ଯଦି ଚାଲିଯାଏ, ତଥାପି ହରିନାମକୁ ମୁଁ ତ୍ୟାଗ କରିପାରିବି ନାହିଁ, ଏ ହରିନାମକୁ ମୁଁ ତ୍ୟାଗ କରିପାରିବି ନାହିଁ। ତେଣୁ ଇଏ ହେଉଛନ୍ତି ସେ ହରିଦାସ। ସମସ୍ତ ଭକ୍ତମାନେ ହରିଦାସ ଠାକୁରଙ୍କର ଏଇଭଳି ମହିମାକୁ ଶ୍ରବଣ କରି ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ହେଲେ ଏବଂ ହରିଦାସ ଠାକୁରଙ୍କର ଚରଣ ବନ୍ଦନ କରିବାକୁ ଲାଗିଲେ। ଶ୍ରୀମନ ମହାପ୍ରଭୁ ଆସି ହରିଦାସ ଠାକୁରଙ୍କ ସମ୍ମୁଖରେ ଯେତେବେଳେ ଉପସ୍ଥିତ ହେଲେ, ଏହି ସୁଯୋଗକୁ ପ୍ରାପ୍ତ କରି ହରିଦାସ ଠାକୁର କ'ଣ କଲେ ନା ମହାପ୍ରଭୁଙ୍କର ଶ୍ରୀ ଚରଣ କମଳକୁ ନିଜର ହୃଦୟରେ ସ୍ଥାପନ କଲେ। ମହାପ୍ରଭୁଙ୍କର ମୁଖପଦ୍ମ ସହିତ ନିଜର ନେତ୍ର ଭୃଙ୍ଗକୁ ଯୋଡ଼ିଦେଲେ ଏବଂ ଶେଷରେ ଶ୍ରୀକୃଷ୍ଣ ଚୈତନ୍ୟ ଶବ୍ଦ କରିତେ ଉଚ୍ଚାରଣ, ନାମେର ସହିତ ପ୍ରାଣ କରିଲ ଉତ୍କ୍ରମଣ। କି ଶ୍ରୀକୃଷ୍ଣ ଚୈତନ୍ୟ, ଶ୍ରୀକୃଷ୍ଣ ଚୈତନ୍ୟ ଶବ୍ଦ ଉଚ୍ଚାରଣ ପୂର୍ବକ ହରିଦାସ ଠାକୁର ନିଜର ପ୍ରାଣକୁ ତ୍ୟାଗ କଲେ। ତେବେ ହରିଦାସ ଠାକୁରଙ୍କର ଅପ୍ରକଟ ଲୀଳା ଏହାଦ୍ୱାରା ସମାପ୍ତ ହେଲା। ତେବେ ମହାପ୍ରଭୁ ଅତ୍ୟନ୍ତ ପ୍ରେମରେ ବିହ୍ୱଳ ହୋଇଗଲେ। କାହିଁକି ନା ଇଏ ହରିଦାସ ଠାକୁର ଭଳି ଶୁଦ୍ଧ ଭକ୍ତ ଆଜି ଅପ୍ରକଟ ହୋଇଯାଇଛନ୍ତି। କେବଳ ଏତିକି ନୁହେଁ, ମହାପ୍ରଭୁ ତ ନୃତ୍ୟ କୀର୍ତ୍ତନ କରିବାକୁ ଲାଗିଲେ। କେବଳ ନୃତ୍ୟ କୀର୍ତ୍ତନ ନୁହେଁ, ମହାପ୍ରଭୁ ହରିଦାସ ଠାକୁରଙ୍କର ଦିବ୍ୟ କଳେବରକୁ ଧାରଣ ପୂର୍ବକ ନୃତ୍ୟ କୀର୍ତ୍ତନ କରିବାକୁ ଲାଗିଲେ। ମହାପ୍ରଭୁ ଆଜି ବଡ଼ ଆନନ୍ଦିତ। କିନ୍ତୁ ଏଥିରେ ପ୍ରଶ୍ନ ହେଉଛି, ଆରେ ମହାପ୍ରଭୁ ହରିଦାସ ଠାକୁର ଭଳି ଶୁଦ୍ଧ ଭକ୍ତଙ୍କ ଅପ୍ରକଟରେ ଏତେ ଆନନ୍ଦିତ କାହିଁକି? କହୁଛନ୍ତି, ହଁ, ମହାପ୍ରଭୁ ଆଜି ଆନନ୍ଦିତ ଏଇଥିପାଇଁ ଯେ ମହାପ୍ରଭୁ ହରିଦାସ ଠାକୁରଙ୍କୁ ସଦାସର୍ବଦା କ'ଣ କରନ୍ତି ନା ଆଲିଙ୍ଗନ କରିବା ପାଇଁ ଚାହାନ୍ତି, କିନ୍ତୁ ହରିଦାସ ଠାକୁର ଅତ୍ୟନ୍ତ ଦୀନତା ପୂର୍ବକ କ'ଣ କରନ୍ତି ନା ପଳାୟନ କରନ୍ତି। ତେଣୁ ମହାପ୍ରଭୁଙ୍କୁ ତାଙ୍କୁ ବଳପୂର୍ବକ ଆଲିଙ୍ଗନ କରିବାକୁ ପଡ଼ୁଥିଲା। କିନ୍ତୁ ଆଜି ମହାପ୍ରଭୁ ସ୍ୱାଭାବିକ ରୂପରେ ଆଜି ହରିଦାସ ଠାକୁର ଆଲିଙ୍ଗନ କରିପାରିଛନ୍ତି। ତେଣୁ ସେଥିପାଇଁ ମହାପ୍ରଭୁ ଆନନ୍ଦିତ। ସ୍ୱରୂପ ଦାମୋଦରଙ୍କର ଇଏ ନିବେଦନ କ୍ରମରେ ହରିଦାସ ଠାକୁରଙ୍କର ଦିବ୍ୟ କଳେବରକୁ ମହାପ୍ରଭୁ କ'ଣ କଲେ ନା ବିମାନରେ ଚଢ଼ାଇ ସମୁଦ୍ର ଅଭିମୁଖ ନେଇଗଲେ ଏବଂ ସ୍ୱୟଂ ଆଗରେ ମହାପ୍ରଭୁ ନୃତ୍ୟ କୀର୍ତ୍ତନ କରିବାକୁ ଲାଗୁଛନ୍ତି, ହରିଦାସ ଠାକୁରଙ୍କ ପଛରେ ସମସ୍ତ ଭକ୍ତମାନେ ନୃତ୍ୟ କୀର୍ତ୍ତନ କରିବାକୁ ଲାଗୁଛନ୍ତି ଏବଂ ମହାପ୍ରଭୁ ସ୍ୱୟଂ ହରିଦାସ ଠାକୁରଙ୍କର କଳେବରକୁ ନେଇକି ସମୁଦ୍ରରେ ତାଙ୍କୁ ସ୍ନାନ କରାଇଲେ। ଏବଂ ସ୍ନାନ କରିକି ମହାପ୍ରଭୁ କହୁଛନ୍ତି, ପ୍ରଭୁ କହେ ସମୁଦ୍ର ଏଇ ମହାତୀର୍ଥ ହଇଲ। କି ଏ ସମୁଦ୍ର ତ ପ୍ରଥମେ ତୀର୍ଥ ଥିଲା, ମହୋଦଧି ଥିଲା, କିନ୍ତୁ ଆଜି ହରିଦାସଙ୍କର ସ୍ପର୍ଶ କ୍ରମରେ ଇଏ ଆଜି କ'ଣ ହେଲା, ଆଜି ଇଏ ମହାତୀର୍ଥରେ ପରିଣତ ହୋଇଗଲା। ତେଣୁ ଇଏ ମହାପ୍ରଭୁ ତୀର୍ଥରାଜ ତୀର୍ଥ ମହୋଦଧିଙ୍କୁ ମଧ୍ୟ କ'ଣ କରିଛନ୍ତି ନା ମହାତୀର୍ଥ ଉପାଧି ପ୍ରଦାନ କଲେ ହରିଦାସ ଠାକୁରଙ୍କ ସ୍ପର୍ଶ କାରଣରୁ। ଏବଂ ମହାପ୍ରଭୁ ବାଲୁରେ ଗର୍ତ୍ତ କରି ହରିଦାସ ଠାକୁରଙ୍କୁ ଡୋର ଏବଂ କଡ଼ାର ପ୍ରସାଦ ବସ୍ତ୍ର ଇତ୍ୟାଦି ପ୍ରଦାନ କରି ତାଙ୍କୁ କ'ଣ କରିଲେ ନା ସେଠି ସମାଧିସ୍ଥ କରିଲେ। ସମାଧିସ୍ଥ କରିସାରିଲା ପରେ ଉପରେ ମହାପ୍ରଭୁ ବେଦୀ ଏବଂ ଆବରଣ ଦେଇ ମହାପ୍ରଭୁ ସ୍ୱୟଂ ସେହି ସ୍ଥାନକୁ ସଂରକ୍ଷିତ କରିଲେ। ଏ ହରିଦାସ ଠାକୁରଙ୍କର ସମାଧି ପରେ ସ୍ୱୟଂ ମହାପ୍ରଭୁ ତାଙ୍କୁ ସମସ୍ତ ଭକ୍ତମାନଙ୍କୁ ନେଇ ସମୁଦ୍ରରେ ସ୍ନାନ କଲେ ଏବଂ ହରିଦାସ ଠାକୁରଙ୍କ ନିର୍ୟାଣ ମହୋତ୍ସବ ପାଇଁ ସ୍ୱୟଂ ମହାପ୍ରଭୁ ଯାଇକି ଆନନ୍ଦ ବଜାରରେ ଇଏ ମହାପ୍ରସାଦ ଭିକ୍ଷା କଲେ। ଯେତେବେଳେ ସମସ୍ତ ଭକ୍ତମାନେ ଦେଖିଲେ କି ସ୍ୱୟଂ ମହାପ୍ରଭୁ ଆଜି ଭିକ୍ଷା ଯାଚନା କରୁଛନ୍ତି, ତେବେ ସମସ୍ତେ ତ ଆନନ୍ଦ ମନରେ କ'ଣ କଲେ ନା ମହାପ୍ରଭୁଙ୍କୁ ପ୍ରସାଦ ଭିକ୍ଷା ଦେଲେ। ମହାପ୍ରଭୁ ସେଇ ପ୍ରସାଦ ଭିକ୍ଷାକୁ ସମସ୍ତ ବୈଷ୍ଣବମାନଙ୍କୁ ସ୍ୱୟଂ ପରିବେଷଣ କରି ସମସ୍ତଙ୍କୁ ପ୍ରସାଦ ସେବା କରାଇଲେ ଏବଂ ସମସ୍ତ ବୈଷ୍ଣବମାନେ ଏହି ପ୍ରସାଦର ଆକଣ୍ଠ ଆହାର କରି ବଡ଼ କୃତକୃତ୍ୟ ହେଲେ ଏବଂ ଆଚମନ ଶେଷରେ ସ୍ୱୟଂ ମହାପ୍ରଭୁ ସମସ୍ତଙ୍କୁ ପୁଷ୍ପ ଏବଂ ଚନ୍ଦନ ପ୍ରଦାନ କଲେ। ତ ଶେଷରେ ମହାପ୍ରଭୁ ହରିଦାସ ଠାକୁରଙ୍କର ଏ ବିରହରେ ଏଇ ଅତ୍ୟନ୍ତ ବିଷାଦଯୁକ୍ତ ହୋଇ କହୁଛନ୍ତି କି ହରିଦାସ ଠାକୁର କିଏ ଥିଲେ ନା ହରିଦାସ ଆଛିଲ ପୃଥିବୀର ଶିରୋମଣି, ଯାହା ବିନା ରତ୍ନ ଶୂନ୍ୟା ହଇଲା ମେଦିନୀ। କି ହରିଦାସ ଠାକୁର ତ ଇଏ ପୃଥିବୀର ସର୍ବଶ୍ରେଷ୍ଠ ଶିରୋମଣି ଥିଲେ, କିନ୍ତୁ ଆଜି ହରିଦାସଙ୍କର ବିୟୋଗରେ ଏ ପୃଥିବୀ ସମ୍ପୂର୍ଣ୍ଣ ରତ୍ନ ଶୂନ୍ୟ ହେଇଗଲା। ତେଣୁ ଇଏ ହରିଦାସ ଠାକୁର ଅତ୍ୟନ୍ତ ଶ୍ରେଷ୍ଠ ଥିଲେ। ମହାପ୍ରଭୁ ଶେଷରେ ଉଦ୍ଘୋଷଣ ଦିଅନ୍ତି କି ହରିଦାସ ଠାକୁରଙ୍କର ଏ ଯେଉଁ ବ୍ରଜବିଜୟ ମହୋତ୍ସବରେ ଯେଉଁମାନେ ଏହାକୁ ଦର୍ଶନ କରିଲେ, ଏ ବ୍ରଜବିଜୟ ମହୋତ୍ସବ ଯେଉଁମାନେ ଏହି ମଧ୍ୟରେ ନୃତ୍ୟ କୀର୍ତ୍ତନ କଲେ ଏବଂ ଏଥିରେ ଯେଉଁମାନେ ତାଙ୍କର ସମାଧିରେ ବାଲୁକା ପ୍ରଦାନ କଲେ ଏବଂ ପରିଶେଷରେ ଯେଉଁମାନେ ଏଇ ମହା ଉତ୍ସବରେ ଯେଉଁମାନେ ପ୍ରସାଦ ସେବା କଲେ ନା କାହିଁକି, ସମସ୍ତଙ୍କୁ କ'ଣ ହେବ ନା ଅଚିରାତେ କୃଷ୍ଣ ପ୍ରାପ୍ତି ହେବେ। ତେଣୁ ସୁତରାଂ ଇଏ ହେଉଛି ସେଇ ହରିଦାସ ଠାକୁରଙ୍କ ସମାଧି ମଠ, ଯେଉଁଠି ଏଠି ପ୍ରଣାମ କରିବାର ମହିମା ଏତେ ଗୁଣଯୁକ୍ତ, ଏତେ ମହିମାଯୁକ୍ତ ଯେ ଏବଂ କ'ଣ ହୁଏ ନା କୃଷ୍ଣ ଭକ୍ତି ଏଥିରେ ଦୃଢ଼ରୁ ଦୃଢ଼ତର ରୂପରେ ପରିଣତ ହୋଇଯାଏ। ତେଣୁ ଇଏ ଅତ୍ୟନ୍ତ ମହିମାଯୁକ୍ତ, ଯାହାଥିରେ ମହାପ୍ରଭୁ ନିଜର ଭକ୍ତ ବାତ୍ସଲ୍ୟତ ଭାବକୁ ପ୍ରକାଶ କରିଛନ୍ତି। ତେବେ ଶେଷରେ ହରିଦାସ ଠାକୁରଙ୍କ ଯେଉଁ ଅଭିଳାଷା ଯେଉଁଠାରେ ପୂରଣ ହେଇଥିଲା, ଇଏ ହେଉଛି ସେଇ ହରିଦାସ ଠାକୁରଙ୍କ ସମାଧି ମଠ। ଏଠିରେ ବିଶେଷ ରୂପରେ ଯେଉଁ ଅର୍ଚ୍ଚା ବିଗ୍ରହ ଶ୍ରୀମନ୍ ନିତ୍ୟାନନ୍ଦ ପ୍ରଭୁ ଏବଂ ମହାପ୍ରଭୁ ଏବଂ ଅଦ୍ୱୈତ ଆଚାର୍ଯ୍ୟ, ଇଏ ତିନି ହେଉଛନ୍ତି ମୁଖ୍ୟ ବିଗ୍ରହ। କୁହାଯାଏ ଏଠି ଏ ତିନି ବିଗ୍ରହ ଭଜନ ମୁଦ୍ରାରେ ଅଛନ୍ତି, ଅର୍ଥାତ୍ ଏଠି ସେମାନେ ହରିନାମ କରି ଲକ୍ଷେ ଲକ୍ଷେ ନିୟମିତ ଇଏ ହରିଦାସ ଠାକୁରଙ୍କୁ ଶ୍ରବଣ କରାନ୍ତି। ତେଣୁ ଇଏ ହେଉଛି ହରିଦାସ ଠାକୁରଙ୍କର ସମାଧି ମଠ, ଯାହା ଅତ୍ୟନ୍ତ ପବିତ୍ର ଏବଂ ଦର୍ଶନୀୟ। ହରେ କୃଷ୍ଣ।